ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ଇଣ୍ଡିଆ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣ ଏ କାନ୍ଥର ଚିତ୍ର ଦେଖି ଦେଖି ବୁଝିପାରୁଥିବେ, ଆମେ ଆଜି ଆସି ପହଞ୍ଚି ଯାଇଛୁ ବାଲେଶ୍ୱର ଜିଲ୍ଲା ସ୍ଥିତ ଆର୍ଟ କଲେଜରେ, ଯୋଉଠିକାର ଫାଉଣ୍ଡର ହେଉଛନ୍ତି ନିକୁଞ୍ଜ ବିହାରୀ ଦାସ। ଚାଲନ୍ତୁ, ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା। ସାର୍, ଆମର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆପଣ ବାଲେଶ୍ୱର ଜିଲ୍ଲାରେ ଏ ଆର୍ଟ କଲେଜ କେବେ ଆଉ କାହିଁକି ପ୍ରତିଷ୍ଠା କଲେ?
ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟ 1994 ମସିହାରେ ପ୍ରତିଷ୍ଠା ହେଇଥିଲା ଏବଂ ଏହାର ଇତିହାସ ବହୁତ ବଡ଼। କାହିଁକି ପ୍ରାଇଭେଟ ଭାବରେ ଗୋଟେ ଆର୍ଟ କଲେଜ କରିବା କେବେ ବି ସମ୍ଭବ ନୁହେଁ ମୋ ଦ୍ୱାରା। ଏଇଟା ଉପରବାଲାର ନିଶ୍ଚିତ ଦାନ, ମୁଁ ହେଉଛି ମାଧ୍ୟମ। ମୋ ଘର ହେଉଛି ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ଜାଗାରେ। ମୁଁ ବିକମ୍ ପାଠ ପଢ଼ୁଥିଲି, କିନ୍ତୁ ମୋର ଆର୍ଟ ପ୍ରତି ଗୋଟେ ଉତ୍ସାହ ଥିଲା ଏବଂ ଆର୍ଟ ପ୍ରତି ମୋର ଭଲ ପାଇବା ଥିଲା। କିନ୍ତୁ କୌଣସି ଗାର୍ଡ଼ିଆନ ସେତେବେଳେ ଚାହୁଁନଥିଲେ ଯେ ଆର୍ଟଟା ଗୋଟେ ଫ୍ୟୁଚର ହଉ ବୋଲି। ଏବଂ ଯେତେବେଳେ ମୁଁ ଆର୍ଟ ପଢ଼ିବା ପାଇଁ କହିଲି, ସେତେବେଳେ ଆମ ଘରର ଲୋକ ବହୁତ ବିରକ୍ତି ମଧ୍ୟ ହେଇଥିଲେ। କିନ୍ତୁ ସେମାନଙ୍କ କଥା ନ ମାନି ଯାଇକି ଖଲିକୋଟରେ ପଢ଼ିଲି ଏବଂ ସେଠି ପଢ଼ିଲା ବେଳେ ମୁଁ ଚିନ୍ତା କଲି ଯେ ବାଲେଶ୍ୱରରେ କାହିଁକି ଗୋଟେ କଲେଜ କରିବାନି। ଏବଂ ଏଭଳି ଦୁଃସାହସ ମଧ୍ୟ ନେବା ଉଚିତ ନଥିଲା ସେ ସମୟ ପାଇଁ, କିନ୍ତୁ ଯାହା ହଉ ସେ ଦୁଃସାହସ ନେଲି ଏବଂ ତାପରେ ବାଲେଶ୍ୱର ଆସିଲି। 94ରେ, 93ରେ ପାସ୍ କଲି, 94ରେ ଆସିକି ଆରମ୍ଭ କଲି ବାଲେଶ୍ୱରରେ ଆର୍ଟ କଲେଜ। ସେତେବେଳେ ବାଲେଶ୍ୱରରେ ବହୁତ ବଦାନ୍ୟ ଲୋକ ଥିଲେ, ବ୍ୟକ୍ତି ଥିଲେ, ଯେଉଁମାନେ କି ମୋତେ ପଚାରିଥିଲେ ଯେ ଆର୍ଟ କଲେଜଟା କ'ଣ, କାହିଁକିନା ଆର୍ଟ କଲେଜ ବିଷୟରେ ଲୋକମାନଙ୍କର ଜ୍ଞାନ ତ ନଥିଲା। ସେମାନେ ଜେନେରାଲ କଲେଜର ବିଭିନ୍ନ ବିଷୟ ଜାଣିଥିଲେ ଏବଂ ମୋତେ ସେତେବେଳେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସେତେବେଳେ ବିଧାୟକ ଥିଲେ ଅରୁଣ ଦେ, ଯିଏକି ମୁଁ ତାଙ୍କର ସହଯୋଗ ପାଇଥିଲି। ସିଏ କହିଲେ ଯେ ହଉ, ତମେ ଯଦି ଚାହୁଁଛୁ ତାହେଲେ ତୁ କର। ଏବଂ ଡକ୍ଟର ହରିଶ ଜେନା, ଶରତ ଦାସ, ଶିବାନନ୍ଦ ଦାସ ମହାପାତ୍ର, ଆମର ପ୍ରହ୍ଲାଦ କୁମାର ମହାନ୍ତି, ଚନ୍ଦ୍ର କୁମାର ମହାନ୍ତି, ଏମିତି ସବୁ ମେମ୍ବରମାନଙ୍କୁ ନେଇକି ଆମର ରେଜିଷ୍ଟ୍ରେସନ ହେଲା ଏବଂ 94ରେ ଆରମ୍ଭ ହେଲା। ଏଇଥିପାଇଁ ଖଲିକୋଟରେ ଯେଉଁ କଲେଜ ଥିଲା, ସେଟା ଓଡ଼ିଶାର ସବୁଠୁ ପୁରାତନ କଲେଜ। ସେଠି ଯେ 30ଟା ସିଟ୍, ସେଇ 30ଟା ସିଟ୍ରେ ସେତେବେଳେ ଅବିଭକ୍ତ ବାଲେଶ୍ୱରରୁ 15 ଜଣ ପିଲା ଯାଇକି ପଢ଼ୁଥିଲେ। ଯଦି 15 ଜଣ ପିଲା ଯାଇକି ଖଲିକୋଟରେ ପଢ଼ୁଥିଲେ ବାଲେଶ୍ୱରରୁ, ତ ବାଲେଶ୍ୱରରେ କାହିଁ କଲେଜ ଗୋଟେ କରିବାନି? ଏଇଭଳି ସାହସ ନେଇ ମୁଁ ଆରମ୍ଭ କଲି, ଯୋଉଟାକି ଆଜି ତାର ଏଇଭଳି ଅବସ୍ଥା। ମୁଁ କେବେ ଆଶା କରିନଥିଲି ଯେ ଏଇଭଳି ଅବସ୍ଥାରେ କଲେଜ ପହଞ୍ଚିବ ବୋଲି, କାହିଁକିନା ମୁଁ ସେତେ ଗୋଟେ ଧନୀ ପରିବାରର ପିଲା ନୁହେଁ। ତେଣୁ ଏଇଟା ଉପରବାଲାଙ୍କ ସାହାଯ୍ୟ, ବାଲେଶ୍ୱରବାସୀଙ୍କ ସାହାଯ୍ୟରେ ଏଇ ଅନୁଷ୍ଠାନ ହେଇପାରିଛି।
ସାର୍, ଏଠାରେ ପିଲାମାନଙ୍କୁ ପଢିବା ପାଇଁ କଣ କଣ ସବୁ ସୁବିଧା ସୁଯୋଗ ରହିଛି?
ଯେଉଁ ପିଲାମାନେ ଆର୍ଟ ପଢ଼ିବାକୁ ଚାହାନ୍ତି ଏବଂ ଭବିଷ୍ୟତ କରିବା ପାଇଁ ଚାହାନ୍ତି ଆର୍ଟକୁ, ଓଡ଼ିଶାରେ ଗୋଟିଏ କଲେଜ, ଯେଉଁ କଲେଜରେ ମେଟ୍ରିକ ପରେ ସେମାନେ ଆଡ଼ମିସନ୍ କରିବେ, 2 ବର୍ଷ +2 ପଢ଼ିବେ। +2ରେ ଜେନେରାଲ ପାଠ ସହିତ ଆର୍ଟ ପାଠ ରହିବ ଏବଂ ସେମାନେ +2 ପାସ୍ କରିସାରିଲା ପରେ ଚାହିଁଲେ ଏଇଠି ଆର୍ଟ ଡିଗ୍ରୀ କରିବେ, ନହେଲେ ଜେନେରାଲରେ ମଧ୍ୟ ଯାଇ ଡିଗ୍ରୀ କରିପାରିବେ। ଏବଂ ତାପରେ ଡିଗ୍ରୀ ଯେଉଁମାନେ କରିବେ, ସେମାନେ 4 ବର୍ଷ ଏଠି ଡିଗ୍ରୀ କୋର୍ସ କରିବେ। ଡିଗ୍ରୀ କରିସାରିଲା ପରେ 2 ବର୍ଷ ପିଜି କୋର୍ସ ଅଛି, ଯେଉଁଟାକି ଓଡ଼ିଶାର କୌଣସି ସରକାରୀ କଲେଜ କି ବେସରକାରୀ କଲେଜରେ ଏଭଳିଆ କୋର୍ସ ନାହିଁ। ଓଡ଼ିଶାର ସମସ୍ତ ସରକାରୀ କଲେଜ, ବେସରକାରୀ କଲେଜ କେବଳ ଡିଗ୍ରୀ କୋର୍ସ 4 ବର୍ଷ କୋର୍ସ ରହିଛି। କିନ୍ତୁ ଆମର ଏଠି ଯେଉଁ ପିଲା ଆର୍ଟକୁ ଭବିଷ୍ୟତକୁ ତାର ଭବିଷ୍ୟତ ପନ୍ଥା ଉଦ୍ଦେଶ୍ୟରେ ଆସିବ, ସେ ମେଟ୍ରିକ ପରେ 8 ବର୍ଷ କୋର୍ସ କରିବ ଏବଂ ପିଜି କରିକି ବାହାରିବ।
ସାର୍, ଯଦି ପିଲାଟିଏ ଏ କୋର୍ସ କରିବା ପାଇଁ ଇଚ୍ଛା ପ୍ରକାଶ କରେ, ତେବେ ତାକୁ କେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡିବ?
ଗୋଟେ ପିଲା ଯଦି 8 ବର୍ଷ ପାଠ ପଢ଼େ, 2 ଲକ୍ଷ ଟଙ୍କା ତାକୁ ସର୍ବମୋଟ ଖର୍ଚ୍ଚ କଲେ 2 ଲକ୍ଷ ଟଙ୍କା ହେଇଯିବ, ଯୋଉଟାକି ଅନ୍ୟ ପାଠ ପଢ଼ିବାକୁ ହେଲେ ବର୍ଷକୁ 2 ଲକ୍ଷ ଖର୍ଚ୍ଚ କରିବାକୁ ପଡୁଛି ଏବଂ ଇଞ୍ଜିନିୟରିଂ, ମେଡିକାଲ ତ ଆହୁରି ଅଧିକା। ଏବଂ ଏଠି କ'ଣ କି ଏଇ ପିଲାମାନେ ଏତିକି ପଇସା ଖର୍ଚ୍ଚ କଲେ, କାହିଁକିନା ଯେହେତୁ ସରକାରଙ୍କର ଅନୁଦାନ ନାହିଁ, ପିଲାମାନଙ୍କୁ କିଛି ଡୋନେସନ ଭାବରେ ଦେବାକୁ ପଡୁଛି ଏବଂ ସେଇ ପଇସାରେ ଆମର ଟିଚର ମାନେ, ଷ୍ଟାଫ ମାନେ ଦରମା ପାଉଛନ୍ତି। କିନ୍ତୁ ସେଇ ଜିନିଷ ସେଇଟା ଯଦି ସରକାର, ଯେମିତି ସରକାରଙ୍କ ଦୁଇଟା କଲେଜ ଅଛି, ଖଲିକୋଟ ଆର୍ଟ କଲେଜ ଏବଂ ବିକେ ଆର୍ଟ କଲେଜ, ସେଠି ସରକାର ସବୁ ପ୍ରକାର ଅନୁଦାନ ଦିଏ। ସେଇଭଳି ସରକାର ଯଦି ଅନୁଦାନ ଦିଅନ୍ତା, ତାହେଲେ ଏ କଲେଜରେ ପିଲାମାନଙ୍କ ଉପରେ ବି ଏତେ ବୋଝ ପଡ଼ନ୍ତା ନାହିଁ। ତେଣୁ ବିନା ସରକାର ଅନୁଦାନରେ ଏ କଲେଜ ଚାଲିଛି ଏବଂ ଯୋଉଥିପାଇଁ କି 2 ଲକ୍ଷ ଟଙ୍କା ତାଙ୍କୁ ଦେବାକୁ ପଡୁଛି 8 ବର୍ଷ କୋର୍ସ କରିବା ପାଇଁ।
ସାର୍, ଆଜି ଆପଣ ଏତେ ବଡ ପୋଜିସନରେ ଅଛନ୍ତି, ସେଥିପାଇଁ ଆପଣଙ୍କୁ କେତେ ଷ୍ଟ୍ରଗଲ କରିବା ପାଇଁ ପଡିଛି?
ଆପଣ ଯେତେବେଳେ ଏଇ ଜାଗାରେ ପହଞ୍ଚି ଯାଆନ୍ତି, ଲୋକ ଜାଣନ୍ତିନି ଯେ ଆ ପଛପଟେ କ'ଣ ଥାଏ। ତେଣୁ ସେଟା ଯିଏ କରିଛି, ସିଏ ଅନୁଭବ କରିଛି।
ତେଣୁ ସେ ଷ୍ଟ୍ରଗଲ ମୁଁ କହିଲେ ହବନି। ଗୋଟେ ଛୋଟ ଗଛ ଲଗେଇକି ତାକୁ ବଡ଼ କରିକି ଫଳ କରିବା ପାଇଁ ଯେତିକି ପରିଶ୍ରମ, ଗୋଟେ ଅନୁଷ୍ଠାନ 20 ବର୍ଷ ଧରି ଆଜି ଏଇ ଜାଗାରେ ପହଞ୍ଚିବା ପାଇଁ ସେଇଭଳି ପରିଶ୍ରମ କରି ନିଶ୍ଚିତ ହେଇଥିବ। ତେଣୁ ସେଟା ମୋ ମୁହଁରେ କହିବାଟା ମତେ ଭଲ ଲାଗୁନି। ବାଲେଶ୍ୱର ବାସୀ ଦେଖିଛନ୍ତି, ଜାଣିଛନ୍ତି, ଦେଖିଛନ୍ତି। ଆଉ ମୁଁ ଖୁସି ଯେ ଯାହା ହଉ ମୋ ଦ୍ୱାରା ଗୋଟେ ଅନୁଷ୍ଠାନ ହେଇଗଲା। ମୁଁ ଆଜି ଅଛି, କାଲି ରହିବି, କିନ୍ତୁ ଅନୁଷ୍ଠାନଟା ବାଲେଶ୍ୱର ପାଇଁ ରହିଗଲା।
ଏଥିପାଇଁ ସରକାର ଆପଣଙ୍କୁ କୌଣସି ଅନୁଦାନ ଦେଇଛନ୍ତି କି?
ନାଇଁ, ଆଜି ପର୍ଯ୍ୟନ୍ତ ସରକାର ଅନୁଦାନ ନାହିଁ। ଆମେ ଅନେକ ଥର ସରକାରଙ୍କ ସାଙ୍ଗେ ଭେଟ କଲୁଣି ଏବଂ ସେ ଆଶ୍ୱାସନା ଦେଇଛନ୍ତି ଯେ ବର୍ଷକୁ କିଛି 5 ଲକ୍ଷ କରି ଦେବେ ବୋଲି। ଯେତେ ପର୍ଯ୍ୟନ୍ତ ସରକାରଙ୍କ ଅନୁଦାନ ମିଳିନି, ତ ଆମେ ବିନା ଅନୁଦାନରେ ଅନୁଷ୍ଠାନଟା ଚଲେଇଛୁ।
ସାର୍, ଆପଣ କଣ ଭାବୁଛନ୍ତି, ଆଉ କଣ ଅଧିକ କଲେ ପିଲାମାନେ ଅଧିକ ଉପକୃତ ହେଇପାରିବେ ବା ଏଥିପ୍ରତି ଆଗ୍ରହ ପ୍ରକାଶ କରିବେ?
ଯଦି ସରକାର ଅନୁଦାନ ଦିଅନ୍ତେ, ଯୋଉଟା ସରକାରୀ କଲେଜରେ ଦିଆହଉଛି, ବିଭିନ୍ନ ୱାର୍କସପ୍, ସେମିନାର ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ମେଟେରିଆଲ, ତ ଇଏ ହେଲେ ପିଲାମାନଙ୍କର ଖର୍ଚ୍ଚ ପଡ଼ନ୍ତାନି। କାହିଁକିନା ଆମର ଆର୍ଟରେ ଗୋଟେ ପେପର ଦାମ ହଉଛି, ଡ୍ରଇଂ କରିବା ପାଇଁ ଯୋଉ ପେପର ଆମେ କିଣୁଛନ୍ତି ପିଲାମାନେ, ତା ଦାମ 20 ଟଙ୍କାଟା ମିନିମମ୍ ଏବଂ 200 ଟଙ୍କା ପର୍ଯ୍ୟନ୍ତ ଅଛି। ଯୋଉଟାକି ଏଠି ଆର୍ଟ କଲେଜ ଯୋଉ ପିଲାମାନେ ଆସୁଛନ୍ତି, ଏମାନେ ସାଧାରଣତଃ ଗରିବ ମଧ୍ୟବିତ୍ତ ପରିବାର ପିଲା ପଢନ୍ତି। କାହିଁକିନା ଯୋଉମାନଙ୍କର ପଇସା ଅଛି, ସେମାନେ କେବେ ଆର୍ଟ ପଢିବେନି। ତାଙ୍କର ପାଠ ହଉ ନ ହଉ, ସେମାନେ ଇଞ୍ଜିନିୟରିଂ, ମେଡିକାଲ ପଢିବେ। କିନ୍ତୁ ଯୋଉଟାକି ଆମ ପିଲାଙ୍କ ଦ୍ୱାରା ସମ୍ଭବ ହଉନି। ଗାର୍ଡିଆନ ମାନେ ବି ସେତିକି ସ୍କୋପ ତାଙ୍କୁ ଦେଇପାରୁନାହାନ୍ତି, ସେମାନେ ମେଟେରିଆଲ ମଧ୍ୟ ଦେଇପାରୁନାହାନ୍ତି, ଯୋଉଟାକି ପିଲା କାମ କରିପାରନ୍ତି। ଆମ ପିଲାଙ୍କର ବହୁତ ଟ୍ୟାଲେଣ୍ଟ ଅଛି ଏବଂ ମୁଁ ଖୁସି ଏଇଥିପାଇଁ ଯେ ଏଠୁ ପିଲା ଯେତିକି ପିଲା ପାସ୍ କରିଛନ୍ତି ଆଜି ପର୍ଯ୍ୟନ୍ତ, ସେମାନେ ସବୁ ବହୁତ ଭଲ ଭଲ ଜାଗାରେ ଏଷ୍ଟାବ୍ଲିଶ, ଯୋଉଟାକି ଇଣ୍ଡିଆର କୌଣସି ଷ୍ଟେଟ୍ ନାହିଁ ଯୋଉ ଷ୍ଟେଟରେ ମୋ ପିଲା ନାହାନ୍ତି। ଏବଂ ଓଡ଼ିଶାର ଗୋଟିଏ କଲେଜ ଯୋଉ କଲେଜରେ କି ବାହାର ଷ୍ଟେଟରେ ପିଲା ପଢନ୍ତି, ଯୋଉଟାକି କଲିକତା, ୱେଷ୍ଟ ଝାଡ଼ଖଣ୍ଡ, ବିହାର, ୟୁପି, ଦିଲ୍ଲୀରୁ ପିଲା ଆସିକି ଏଠି ପଢନ୍ତି ଏବଂ ସେମାନଙ୍କ ପାଇଁ ଆମର ହଷ୍ଟେଲ ମଧ୍ୟ ବ୍ୟବସ୍ଥା କରିଛୁ। ମାନେ ରହିକି ପଢୁଛନ୍ତି ଏବଂ ସେଇଭଳି କାମ ଶିଖା ହେଉଛି ବୋଲି ସେମାନେ ସେଇ ଇଣ୍ଟରେଷ୍ଟରେ ଦୂରରୁ ମଧ୍ୟ ଆସୁଛନ୍ତି। ତେଣୁ ସରକାର ଯଦି ଅନୁଦାନଟା ଖାଲି ଦିଅନ୍ତେ, ଫଳରେ ପିଲାମାନଙ୍କ କତିରୁ ଆମେ ଆଉ କୌଣସି ଫିସ୍ ନିଅନ୍ତୁନି, ପିଲାମାନେ ସେଇ ପଇସାଟାରେ ତାଙ୍କର ମେଟେରିଆଲ କିଣିକି କାମ କରିପାରନ୍ତେ।
ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଆମ ସହିତ ଅତିବାହିତ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ, ଆଜିର କାର୍ଯ୍ୟକ୍ରମରେ ସାମିଲ ଥିଲେ ଡକ୍ଟର ନିକୁଞ୍ଜ ବିହାରୀ ଦାସ। ଆଜିର କାର୍ଯ୍ୟକ୍ରମକୁ ଏଇଠି ପରିସମାପ୍ତି କରୁଛି। ଧନ୍ୟବାଦ।